ଗୋଟିଏ ରିଚାର୍ଜରେ ଘର ସାରା ସମସ୍ତେ ଚଲାଇ ପାରିବେ ଫୋନ୍। ଆଉ ଜଣ ଜଣ କରି ଘରର ସବୁ ମୋବାଇଲ ୟୁଜର୍ସଙ୍କର ରିଚାର୍ଜ କରିବା ଆବଶ୍ୟକତା ନାହିଁ। ତା ଛଡ଼ା ଘରେ କାହାର ବି ରିଚାର୍ଜ ପ୍ଲାନ୍ ସରିଗଲେ ଏବେ ଆଉ ଟେନସନ୍ ନାହିଁ। ଯଦି ଆପଣ ଜଣେ ଜିଓ ପୋଷ୍ଟପେଡ୍ ୟୁଜର, ତାହେଲେ କମ୍ପାନୀ ଆପଣଙ୍କ ପାଇଁ ଆଣିଛି ବଢ଼ିଆ ଅଫର୍। ଦର୍ଶକ ବନ୍ଧୁ, ଜିଓର ପୋର୍ଟଫୋଲିଓରେ ଆପଣଙ୍କୁ ଅନେକ ରିଚାର୍ଜ ପ୍ଲାନ୍ସ ମିଳିଥାଏ। କମ୍ପାନୀ ଶସ୍ତା ମହଙ୍ଗା ଅନେକ ପ୍ଲାନ୍ସ ଅଫର୍ କରିଥାଏ। ଯଦି ଆପଣ ଜଣେ ଜିଓ ପୋଷ୍ଟପେଡ୍ ୟୁଜର, ତାହେଲେ କମ୍ପାନୀ ଏକ ବହୁତ ଖାସ୍ ଅଫର୍ର ବେନିଫିଟ୍ ଆପଣଙ୍କୁ ଦେଉଛି। ଆମେ କହୁଛୁ ଜିଓ ଫ୍ୟାମିଲି ରିଚାର୍ଜ ପ୍ଲାନ୍ ବିଷୟରେ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ଜିଓ ଏମିତି ଅନେକ ପ୍ଲାନ୍ ପ୍ରାୟ ସମୟରେ ଅଫର୍ କରିଥାଏ। ଏଥିରେ ଆପଣଙ୍କୁ ଦୁଇ ୟୁଜର୍ସଙ୍କ ଠାରୁ ନେଇ ଚାରି ଜଣଙ୍କ ପର୍ଯ୍ୟନ୍ତ ପ୍ଲାନ୍ ମିଳିଥାଏ। ଜିଓର ପୋଷ୍ଟପେଡ୍ ପ୍ଲାନ୍ର ଆରମ୍ଭ 399 ଟଙ୍କାରୁ ହୋଇଥାଏ, କିନ୍ତୁ ଫ୍ୟାମିଲି ପ୍ଲାନ୍ ପାଇଁ ଆପଣଙ୍କୁ ଅତି କମ୍ରେ 599 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଏହି ପ୍ଲାନ୍ରେ ମେନ୍ ୟୁଜରଙ୍କ ବ୍ୟତୀତ ଆଉ ଜଣେ ୟୁଜରଙ୍କର ବି ସିମ୍ କାର୍ଡ଼ ଆକ୍ଟିଭ୍ ରହିବ। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ ବିଷୟରେ ଡିଟେଲ୍ସରେ। ଆପଣ ଏହାକୁ ଜିଓର ସବୁଠାରୁ ଶସ୍ତା ପ୍ଲାନ୍ ବି କହିପାରିବେ। ଏଥିରେ ୟୁଜର୍ସକୁ 100 ଜିବି ଡାଟା ପ୍ରତି ବିଲିଂ ସାଇକେଲ ପାଇଁ ମିଳିଥାଏ। ଡାଟା ଲିମିଟ୍ ଶେଷ ହେବା ପରେ ୟୁଜର୍ସକୁ 10 ଟଙ୍କା ପ୍ରତି ଜିବି ଖର୍ଚ୍ଚ କରିବାକୁ ହେବ। ଜିଓ ପ୍ଲାନ୍ରେ କନଜ୍ୟୁମର୍ସକୁ 200 ଜିବି ଡାଟା ରୋଲ୍ ଓଭରର ସୁବିଧା ମଧ୍ୟ ମିଳିଥାଏ, ଅର୍ଥାତ୍ ଆପଣ ନିଜ ଡାଟାକୁ ପରେ ବି ୟୁଜ୍ କରିପାରିବେ। ଜିଓ ପ୍ଲାନ୍ରେ ଅନଲିମିଟେଡ୍ ଭଏସ୍ କଲିଂ ସହିତ ଡେଲି 100ଟି ଏସ୍ଏମ୍ଏସ୍ ମଧ୍ୟ ମିଳିଥାଏ। କେବଳ ଏତିକି ନୁହେଁ, ୟୁଜର୍ସକୁ ଜିଓ ଟିଭି, ଜିଓ ସିକ୍ୟୁରିଟି ଏବଂ ଜିଓ କ୍ଲାଉଡ୍ର ଆକ୍ସେସ୍ ମଧ୍ୟ ମିଳିବ। କମ୍ପାନୀର ଏହି ରିଚାର୍ଜ ପ୍ଲାନ୍ ସହିତ ନେଟଫ୍ଲିକ୍ସ ମୋବାଇଲ ସବସ୍କ୍ରିପସନ୍ ମଧ୍ୟ ଦେଉଛି। ଏହା ବ୍ୟତୀତ ୟୁଜର୍ସକୁ ଆମାଜନ୍ ପ୍ରାଇମ୍ର ସବସ୍କ୍ରିପସନ୍ ମଧ୍ୟ ପୁରା ଗୋଟେ ବର୍ଷ ପାଇଁ ମିଳିଥାଏ। ଯଦି ଆପଣ ତିନି ଜଣ ଲୋକଙ୍କ ପାଇଁ ଏହି ପ୍ଲାନ୍କୁ ନେବାକୁ ଚାହୁଁଛନ୍ତି, ତାହେଲେ 799 ଟଙ୍କା ରିଚାର୍ଜ ପ୍ଲାନ୍କୁ ଆପଣ ବାଛିପାରିବେ। ଏଥିରେ 150 ଜିବି ଡାଟା ସମ୍ପୂର୍ଣ୍ଣ ଭ୍ୟାଲିଡିଟି ପାଇଁ ମିଳିଥାଏ। ଏଥିରେ ମେନ୍ ୟୁଜର ଏକା ସାଥିରେ ଦୁଇଟି ଆଡ଼ିସନାଲ୍ କନଜ୍ୟୁମର୍ସ ଯୋଡ଼ିପାରିବେ। ଜିଓର ଏହି ପ୍ଲାନ୍ ଅନଲିମିଟେଡ୍ କଲିଂ ଏବଂ ଡେଲି 100ଟି ଏସ୍ଏମ୍ଏସ୍ ସହିତ ଆସିଥାଏ। ଏଥିରେ ମଧ୍ୟ ୟୁଜର୍ସକୁ ଓଟିଟି ପ୍ଲାନ୍ସର ସବସ୍କ୍ରିପସନ୍ ମିଳିଥାଏ। ଚାରିଜଣ ୟୁଜରଙ୍କ ପାଇଁ ଫ୍ୟାମିଲି ପ୍ଲାନ୍ 999 ଟଙ୍କାରେ ଆସିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।